ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଆପଣମାନେ ସମସ୍ତେ ଯେମିତି ଶୁଣିବା ପାଇଁ ପାଇଥିବେ କି ହାଡ଼ ଭଙ୍ଗା ଜାଡ଼, ତାମାନେ ଅତ୍ୟଧିକ ମାତ୍ରାରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ, ଯେଉଁଥିପାଇଁ କି ପାଖାପାଖି ୧୨ରୁ ୧୪ଟି ଜିଲ୍ଲାମାନଙ୍କୁ ଶୀତ ପାଇଁ ଏଥର ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ଏଥିମଧ୍ୟରେ ଆସନ୍ତା 2-3 ଦିନ ମଧ୍ୟରେ କିଛି କିଛି ଏରିଆ ମାନଙ୍କରେ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପ୍ରଭାବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତ ଆଗାମୀ 7ରୁ 8 ଦିନ ସଙ୍କଟାପୂର୍ଣ୍ଣ ୱେଦର କଣ୍ଡିସନ ରହିବ, ଯେଉଁଥିପାଇଁ କି ଶୀତ, କୁହୁଡ଼ି ଆଉ ବର୍ଷା ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି, ଯେଉଁଠିକି ଭିଜିବିଲିଟି ବହୁ ମାତ୍ରାରେ ଲୋ ରହିବ, ତାମାନେ ଦୂରଦୃଶ୍ୟମାନ ହେବ ନାହିଁ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ଥଣ୍ଡା, ଘନ କୁହୁଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆଗାମୀ 14 ତାରିଖ ପର୍ଯ୍ୟନ୍ତ, ତା ମାନେ ପାଖାପାଖି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପାଖାପାଖି ପୁଣି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଡାଉନଫଲ୍ ହେବ। ଆଉ ଏଥର ସାରା ଓଡ଼ିଶାରେ ପାଖାପାଖି 25ଟି ଜିଲ୍ଲାମାନଙ୍କରେ ପାରଦ 10 ଡିଗ୍ରୀ ତଳକୁ ମଧ୍ୟ ଖସିବ। ତାମାନେ ଜାନୁଆରୀ ମାସରେ ସମ୍ପୂର୍ଣ୍ଣ ମାତ୍ରାରେ କହିବା ପାଇଁ ଗଲେ ହାଡ଼ ଭଙ୍ଗା ଜାଡ଼ର ପରିସ୍ଥିତି ଆସିଗଲାଣି। ଗତ 2 ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ଆଗକୁ କିଛି କିଛି ଏରିଆ ମାନଙ୍କରେ ତୁଷାରପାତ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ବର୍ତ୍ତମାନ ତ ପାଖାପାଖି ଦୁଇ ତିନିଟି ଜିଲ୍ଲାମାନଙ୍କରେ ହାଲକା ତୁଷାରପାତ ହେଉଛି। ଆଗକୁ ଅଧିକ ଜିଲ୍ଲାମାନଙ୍କରେ ତୁଷାରପାତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, କାରଣ ୱେଦର କଣ୍ଡିସନ ସେମିତି ଆସିଯାଇଛି। ଆଉ ଥଣ୍ଡାର ପ୍ରକୋପ ସମ୍ପୂର୍ଣ୍ଣ ଶୀତ ଋତୁ ସାରା ଯେତିକି ନଥିଲା, ଆଗାମୀ 6-7 ଦିନ ପର୍ଯ୍ୟନ୍ତ ଖୁବ୍ ଅଧିକ ମାତ୍ରାରେ ରହିବ। ସେଥିପାଇଁ ନିହାତି ଆଲର୍ଟ ରହିବେ। ଏବେ ଆଗକୁ ବର୍ଷାର କୋଉ କୋଉ ଜିଲ୍ଲାମାନଙ୍କର ସମ୍ଭାବନା ଅଛି ତାହା ତ ଜାଣିବା। ତା ପୂର୍ବରୁ ଜାଣିକି ରଖନ୍ତୁ କୋଉ କୋଉ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି ଅତ୍ୟଧିକ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ ବୋଲି। ଦେଖନ୍ତୁ, ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, କେନ୍ଦ୍ରୀୟ ଓଡ଼ିଶାରେ ପ୍ରବଳ ମାତ୍ରାରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ସହିତ ଏପଟେ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ତାମାନେ ପାହାଡ଼ିଆ ଅଞ୍ଚଳ ପାଖରୁ ନେଇକି ସମତଳ ଅଞ୍ଚଳ, ତା ସହିତ ଉପକୂଳ ଅଞ୍ଚଳ ସବୁ ଜାଗାରେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଉଦୟଗିରି ହଉ କିମ୍ବା ଫୁଲବାଣୀ ହଉ କିମ୍ବା କନ୍ଧମାଳ ହଉ କିମ୍ବା ଦାରିଙ୍ଗବାଡ଼ି ହଉ, ଏସବୁ ଏରିଆ ମାନଙ୍କରେ ତୁଷାରପାତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ସେଥିପାଇଁ ମଧ୍ୟ ଆଲର୍ଟ ରହିବେ। ଏବେ ଜାଣିବା କି କୋଉ କୋଉ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଛି। ଏକ ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହୋଇଥିଲା, ତାହା ନିଷ୍କ୍ରିୟ ହୋଇସାରିଛି ବଙ୍ଗୋପସାଗରରେ। ବର୍ତ୍ତମାନ ଏକ ଟ୍ରପ୍ ଲାଇନ୍ ସକ୍ରିୟ ଅଛି, ଯାହାର ପ୍ରଭାବରେ କିଛି କିଛି ଏରିଆ ମାନଙ୍କରେ ପୁଣି ପାଗରେ ହଠାତ୍ ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ। ପାଗ କୋହଲା କରିବା ସହିତ କିଛି କିଛି ଏରିଆ ମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି, ଟୋପାଟୋପି ବର୍ଷା ମଧ୍ୟ ପଡ଼ିପାରେ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ରେନ୍ ବା ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ପଡ଼ିପାରେ। ମ୍ୟାକ୍ସିମମ୍ ଚାନ୍ସେସ୍ ନାହିଁ ବର୍ଷା ହେବାର, କିନ୍ତୁ ଗୋଟିଏ ଦୁଇଟି ସ୍ଥାନ ମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ହେଇକି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଇପାରେ। ସେଥିପ୍ରତି ମଧ୍ୟ ଟିକେ ଆଲର୍ଟ ରହିବେ। ଆଗକୁ ଆଉ କ'ଣ ପାଗରେ ପରିବର୍ତ୍ତନ ଘଟୁଛି, କୋଉ କୋଉ ଜିଲ୍ଲାମାନଙ୍କରେ କେତେ ଅଧିକ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ, କୋଉ କୋଉ ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ସମ୍ଭାବନା ମଧ୍ୟ ଅଧିକ ଅଛି, ଆଉ କୋଉ କୋଉ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଆଗକୁ ଅଧିକ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।